ମାନବିକତାର ପରିଚୟ ଦେଲେ ବାରଙ୍ଗ ଥାନା ଅଧିକାରୀ ଶଶିକାନ୍ତ ରାଉତ। ପୋଲିସ ପ୍ରତି ଥିବା ଲୋକଙ୍କ ଭ୍ରାନ୍ତ ଧାରଣାକୁ ଦୂର କଲେ ଥାନା ଅଧିକାରୀ। ଦେବଦୂତ ସାଜି ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଲେ। ବାରଙ୍ଗ ବ୍ଲକ ବିଦ୍ୟାଧରପୁରର ଧୀରେନ ବେହେରାଙ୍କୁ ସାପ କାମୁଡ଼ିଥିବାର ଖବର ପାଇଥିଲେ ଥାନା ଅଧିକାରୀ। ଆଉ ଖବର ପାଇବା ପରେ କାଳ ବିଳମ୍ବ ନକରି ତୁରନ୍ତ ସେଠାରେ ପହଞ୍ଚିବା ସହ ଧୀରେନ ଓ ତାଙ୍କୁ କାମୁଡ଼ିଥିବା ସାପକୁ ଉଦ୍ଧାର କରି ଦୁହିଁଙ୍କୁ ପୋଲିସ ଗାଡ଼ିରେ ପକାଇ କଟକ ଏସ୍ସିବି ମେଡିକାଲକୁ ପଠାଇ ଦେଇଥିଲେ। ତେବେ ଲକଡାଉନ ସମୟରେ ଗାଡ଼ି ମଟର ସବୁ ବନ୍ଦ ଥିବା ବେଳେ ମାନବିକତା ଦୃଷ୍ଟିରୁ ନିଜେ ଘଟଣାସ୍ଥଳକୁ ଧାଇଁ ଯାଇଥିଲେ ଥାନା ଅଧିକାରୀ। ତେବେ ଥାନା ଅଧିକାରୀଙ୍କ ଏଭଳି ଉପସ୍ଥିତ ବୁଦ୍ଧି ଯୋଗୁଁ ଆଜି ବଞ୍ଚି ଯାଇଛି ଗୋଟିଏ ଜୀବନ। ଆଉ ବାରଙ୍ଗ ଥାନା ଅଧିକାରୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସଭିଏଁ। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।